ଉମରକୋଟ ନିର୍ବାଚନ ମଣ୍ଡଳୀ, ଏହି ଆସନଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ବର୍ତ୍ତମାନ ବିଜେପିର ନିତ୍ୟାନନ୍ଦ ଗଣ୍ଡ ବିଧାୟକ ଥିବାବେଳେ ପୁଣି ସେ ଦଳୀୟ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। ଅନ୍ୟପଟେ ଶାସକ ବିଜେଡି ଖୋଲିପାରେ ମହିଳା କାର୍ଡ। ଉମରକୋଟ ନିର୍ବାଚନ ମଣ୍ଡଳୀରୁ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ପ୍ରାର୍ଥୀ କରାଯିବା ନେଇ କୁହାଯାଉଛି। ସେହିପରି ଜଣେ ଯୁବ ଶିକ୍ଷିତ ଚେହେରାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ସୁରେଶ ଝାଙ୍କର ଡାକ୍ତରୀ ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆମେ ଆଶା ରଖିଛୁ ଆମ ବିଜୁ ଜନତା ଦଳର ଏଠି ବିଧାୟକ ଜିତିବୁ ଏବଂ ଲୋକମାନେ ମଧ୍ୟ ସେଇ ଆଶା ରଖିଛନ୍ତି। ଯେହେତୁ ଏତେ ଯୋଜନା କରିଲା ପରେ ସମସ୍ତେ ଚାହୁଁଛନ୍ତି ଏଠି ବିଜୁ ଜନତା ଦଳର ବିଧାୟକ ହଉ, ଆଉ ବିଧାୟକ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ମଧ୍ୟ ରହିବୁ ବୋଲି ସେମାନଙ୍କର ସମସ୍ତଙ୍କର ଆଶା ମଧ୍ୟ ରହିଛି।
ଦେଖନ୍ତୁ, ଲୋକମାନଙ୍କର ନିଷ୍ପତ୍ତି, କାହିଁମାନେ ମୁଁ ଛାତ୍ର ଜୀବନରୁ ହିଁ ମୁଁ ଲୋକମାନଙ୍କର ସେବାରେ ଅଛି, ଡାକ୍ତର ହିସାବରେ ଅଛି ଏବଂ ଜନସେବାରେ ଏବଂ ସମାଜ ସେବାରେ ଅଛି। ତ ଲୋକମାନେ ଚାହୁଁଛନ୍ତି ମୁଁ ରାଜନୀତି କ୍ଷେତ୍ରକୁ ଆସିକି ଅଧିକା ତାଙ୍କୁ ସାହାଯ୍ୟ କରିପାରେ। ତ ଲୋକମାନେ ଚିନ୍ତା କରୁଛନ୍ତି, ତାଙ୍କର ହିଁ ଓପିନିଅନ୍।
ଅନ୍ୟପଟେ ସବୁ ଦଳ ପକ୍ଷରୁ ଆରମ୍ଭ ହେଲାଣି ପ୍ରଚାର ପ୍ରସାର। ନିଜ ନିଜ ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ନେତା। କଂଗ୍ରେସ ଦଳ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ଶିକ୍ଷକରୁ ରାଜନେତା ପାଲଟିଥିବା ସନରାଜ ଗଣ୍ଡ କଂଗ୍ରେସର ଏକମାତ୍ର ଆଶାୟୀ। ତାଙ୍କୁ ଦଳୀୟ ଟିକେଟ୍ ମିଳିବା ପ୍ରାୟ ନିଶ୍ଚିତ। ଏଣୁ ଗାଁ ଗାଁ ବୁଲି ତୃଣମୂଳ ସ୍ତରରୁ ସଂଗଠନ ତିଆରି କରୁଛନ୍ତି ସନରାଜ ଗଣ୍ଡ।
ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ କାମ ନିରନ୍ତର ଭାବରେ କରିଆସେ। ତେଣୁ ଆମେ ଆମ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ବୁଥ ସ୍ତର ପର୍ଯ୍ୟନ୍ତ ଆମେ ଆମର କାମ ସରେଇଛେ। ଆମ କାର୍ଯ୍ୟକର୍ତ୍ତା ବି ସମସ୍ତେ ସକ୍ରିୟ ଅଛନ୍ତି।
ତ ଜନତା ଜନାର୍ଦ୍ଦନ ଯଦି ସେବାର ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚୟ ଆମେ ଯାହା ତ ଦିନ ରାତି ଆମ ଲୋକଙ୍କ ସେବାରେ ଅଛୁ, ତାଠୁ ଟିକେ ଆହୁରି ଅଧିକା କାମ କରିପାରିବୁ ବୋଲି ମୁଁ ଆଶା ରଖୁଛି। ଅଞ୍ଚଳରେ ଆମେ ଯାହା ବୁଲି ବୁଲି ଦେଖୁଛୁ, ଯାହା ଆଜି ବି ଲୋକ ମୌଳିକ ଅସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି।
ବିଭିନ୍ନ ଦଳ ପକ୍ଷରୁ ଏକାଧିକ ଆଶାୟୀ ରହିଥିବା ବେଳେ କାହାକୁ ମିଳୁଛି ଦଳୀୟ ଟିକେଟ୍ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.